ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଏସ୍ ଓଭର୍ ଟାଇମ୍ରେ ମିଷ୍ଟି ଶ୍ରୀଷ୍ଟି ମୋର ଖେଳୁଛନ୍ତି ତାଙ୍କ ଖେଳନା ସହିତ, ତ ଟୟର ଆୱାଜ ଆସୁଥାଇପାରେ, ଆସୁଥିବ ତ ମ୍ୟାନେଜ୍ କରିନେବେ। ଏଠି ଗରମ ଗରମ ଚାଏ, ଶୀତ ଦିନକୁ ଚାଏ ବିସ୍କେଟ୍ ଟିକେ ଆଜି ଖାଇବା ପାଇଁ ମୁଡ଼୍ ହେଇଗଲା। ମୁଁ ତ ଆମ ଘରେ ତ ଚାଏ ଏମିତି କେହି ବି ପିଉନି। ତ ହଜବେଣ୍ଡଙ୍କୁ କହିଲି ବାହାରୁ ଟିକେ ନେଇ ପଳେଇ ଆସ। କହିଲେ ବାହାରୁ କାହିଁ ଆଣିବା, ଆଉ ମୁଁ କ୍ଷୀର ନେଇକି ଆସୁଛି, ଚା ଟିକେ ବନେଇ ନିଅ। ତ ଏଠି ତିନି ଜଣ ଯା ପାଇଁ ଝିଅ ବି କହିଲା, ମୁଁ ବି ଟିକେ ଆଜି ଚା ବିସ୍କେଟ୍ ଖାଇବି ମାମା। ତ ଆମେ ଯେହେତୁ କେହି ବି ଚା ପିଉନୁ, ଘରେ ଚାର କିଛି ନଥିଲା, ଯାଇକି ଧରିକି ଆସିଲେ ହଜବେଣ୍ଡ। ତ ଚା ଧରିକି ଆସିଲୁ। ଏଠି ତିନି ଜଣଙ୍କ ପାଇଁ ଗରମା ଗରମ ଚା ହେଇଗଲା। ଆଉ ଏଠି ଗୋଟେ ରାଗିର ବିସ୍କେଟ୍ ଆଣିଥିଲେ, ବହୁତ ୟମି ଥିଲା ବିସ୍କେଟ୍ଟା। ଆଉ ଆମେ ତିନି ଜଣ ଯେତେବେଳେ ଚା ବିସ୍କେଟ୍ ଏନ୍ଜୟ କରୁଛୁ, ତ ମୋ ଶ୍ରୀଷ୍ଟି ମିଷ୍ଟି କେମିତି ସେଇଥିରୁ ବାଦ ଯିବେ? ତ ସେମାନେ ଦୁଇ ଜଣ ବି ବସିକି, ଦୁଇ ଜଣଙ୍କୁ ଦୁଇଟା ବିସ୍କେଟ୍ ଧରା ହେଇଥିଲା, ସେମାନେ ଖାଇବେ କ'ଣ ଦେଖୁଥିଲେ। ମୁଁ ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ନା ମୋ ଶ୍ରୀଷ୍ଟି ଆସି ମୋତେ ଏମିତି ଅନଉଛି, କ'ଣ ମାମା କଥା ହେଇଯାଉଛି ଦେଖୁଛି। ଆଉ ମିଷ୍ଟି ତାର ଖେଳୁଛି। ତ ଏଠି ବହୁତ ଦିନ ପରେ ଆଜି ଦିନ ସାରା ପୁରା ହଜବେଣ୍ଡ ରହି, ମାନେ ପୁରା ଘରେ ଥିଲେ, ବାହାରକୁ କୁଆଡ଼େ ବି ଯାଇନଥିଲେ। ଟିକେ ବର୍ଷା ହେଉଥିଲା, ତ କହିଲେ ଆଜି କୁଆଡ଼େ ବି ଯିବିନି, ରହିବି କହିକି। ତ ବହୁତ ଖୁସି ଲାଗିଲା, ଏମିତି ଫ୍ୟାମିଲି ଟାଇମ୍ଟା ଟିକେ ସ୍ପେଣ୍ଡ କରୁଛୁ ଆମେ ତିନି ଜଣ ଯାକ, ମାନେ ପାଞ୍ଚ ଜଣ ଯାକ। ସେମାନେ ଛୋଟ ହେଲେ ବି କ'ଣ ହେଲା, ଆମ ସହିତ ତ ଜଏନ୍ କରିଛନ୍ତି ନା। ତ ଏଠି କହୁଥିଲେ ରାଗି ବିସ୍କେଟ୍ଟା କେମିତି ଲାଗୁଛି କ'ଣ। ମୋତେ ବହୁତ ମାନେ ଚଳିବ, ଟିକେ ନମକିନ୍ ଟାଇପ୍ର ଥିଲା, ମିଠା ନମକିନ୍ ସବୁ। ମୋତେ ନମକିନ୍ ବିସ୍କେଟ୍ ଏମିତିରେ ପସନ୍ଦ ନୁହଁ, କିନ୍ତୁ ଟି ଟାଇମ୍ ପାଇଁ ପୁରା ପରଫେକ୍ଟ ଥିଲା ବିସ୍କେଟ୍ଟା, ହେଲ୍ଦି ବି ଥିଲା ରାଗି ବିସ୍କେଟ୍ଟା। ତ ସେମାନେ ଦୁଇ ଜଣ କେମିତି ଖାଉଛନ୍ତି ସେଇଟା ହିଁ ଆମେ ଦେଖୁଥିଲୁ। ଆଉ ବେଡ଼୍ ସଜାଡ଼ିନି, ଖାଇଲା ପରେ ବେଡ଼୍ ସଜାଡ଼ିବି, ଦେଖିବେ ଆପଣମାନେ ଆଗୁ ଆଗୁ ଭିଡ଼ିଓରେ। ଏ ରୁମ୍ର ଅବସ୍ଥା ଏମିତି, ବେଡ଼ରୁମ୍ର ଅବସ୍ଥା ସେମିତି। ତ ସେ ଏଇଟା ହିଁ ଆମେ ଡିସ୍କସନ୍ କରି କରି ଖାଉଥିଲୁ। ରାତିରେ କ'ଣ ଡିନର୍ ହେବ ସେ କଥା ବି ଡିସ୍କସନ୍ ଚାଲିଥିଲା, ଝିଅର ବି ଡିସ୍କସନ୍ ଚାଲିଥିଲା ପଢ଼ାପଢ଼ି ଉପରେ। ବହୁତ ଦିନ ପରେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମିଳିଲା। ହଜବେଣ୍ଡ ଦିନ ସାରା ପଳାଉଥିଲେ, କେତେବେଳେ ଆସିବାର, ତ ଏମିତି ରହି ମାନେ ଭଲସେ ଟାଇମ୍ ଦେଇପାରିବାର ନାହିଁ। ତ ଆଜି ଯେହେତୁ ଦିନ ସାରା ଥିଲେ, ସତରେ ନା ବହୁତ ବହୁତ ଖୁସି ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଟିକେ ଭିଡ଼ିଓରେ କ'ଣ କ'ଣ ଟିକେ କହିଛନ୍ତି। ସେ ଏତେ କୁହନ୍ତିନି, ମାନେ ବେଶୀ ଲାଜକୁଳା ନୁହଁ କି ବେଶୀ ଫ୍ରେଣ୍ଡ, ମାନେ କ୍ୟାମେରା ଫ୍ରେଣ୍ଡଲି ନୁହଁ ସିଏ। ତ ଟିକେ ଟିକେ ଯାହା ବି ଆଜି କହିଛନ୍ତି, ତ ଆପଣମାନେ ଆଗକୁ ଦେଖିବେ କ'ଣ କହୁଛନ୍ତି କ'ଣ ନାହିଁ। ଆଉ ଡିନରରେ ଆଜି ହେଇଥିଲା ସିମ୍ପଲ୍ ରୁଟି ଆଉ ଏଗ୍ ମସଲା, ସେଇଟା ଆପଣମାନେ ଆଗକୁ ଦେଖିବେ। ଆଉ ବହୁତ ଟେଷ୍ଟି ବନେଇଥିଲେ ହଜବେଣ୍ଡ। ତ ଏଠି ବସିକି ଖାଇ ନେଉଛୁ, ତାପରେ କ'ଣ ମୁଁ ଯିବି ବେଡ଼୍ ସଜାଡ଼ିବି, ଘର ଝାଡ଼ୁ ମାରି ପୁରା ଘର ଆଉଥରେ ତେହେସ୍ ନେହେସ୍ ହେଇଯାଇଛି। ହଁ, ଝିଅର ଯେଉଁଦିନ ଛୁଟି ରହିଲା ନା, ଏଇ ଦୁଇ ଜଣଙ୍କ ସହିତ ମିଶିକି ସେ ଏମିତି କରୁଛି, ଆଉ କହିବା କଥା ନୁହଁ। ତ ଆପଣମାନେ ବି ଆମ ସହିତ ଇଭିନିଂ ଚା କଲେଣି କି ନାଇଁ କହିବେ। ଭିଡ଼ିଓଟା କେତେବେଳେ ଯିବ ମୁଁ ଜାଣିନି ବି। ତ ଗାଁରେ ଥିଲା ଟାଇମ୍ରେ ନା ବହୁତ ହଜବେଣ୍ଡ ରୁହନ୍ତି ଏମିତି। ଆଉ ଯେତେବେଳେ ବ୍ରହ୍ମପୁରରେ ବି ରହୁଥିଲୁ ନା, ସେ ପାଖରେ ଡେଲି ରହୁନଥିଲେ, ସପ୍ତାହ 2 ଦିନ 3 ଦିନ ଆସିକି ରହୁଥିଲେ। କିନ୍ତୁ ଏବେ ଶ୍ରୀଷ୍ଟି ମିଷ୍ଟି ହେଲା ପରେ କାମ ଟିକେ ଅଧିକ ବଢ଼ିଯାଇଛି, ପ୍ରେସର୍ ଟିକେ ତାଙ୍କୁ ଅଧିକ ପଡ଼ିଯାଇଛି, ଜାଣିପାରୁଥିବେ। ତ ସେଥିପାଇଁ ସେ ଆମକୁ ଟାଇମ୍ ହିଁ ଦେଇପାରୁନଥିଲେ। ତ ଆଜି ଯେହେତୁ ବର୍ଷା ହେଲା, ସେ କହିଲେ ଆଜି ମୁଁ କୁଆଡ଼େ ଯିବିନି, ଝିପ୍ ଝିପ୍ ବର୍ଷା ହେଉଥିଲା, ମୁଁ ଆଜି ରହିବି। ଏବେ ଇଭିନିଂ ଟାଇମ୍ରେ ବାହାରିଥିଲେ, ତାପରେ ଆଉ ଥରେ କ'ଣ ତାଙ୍କର ମୁଡ଼୍ ହେଲା, କହିଲେ ନାଇଁ ଥାଉ, ଆଜି ଦିନ ସାରା ତମମାନଙ୍କର। ତ ବହୁତ ସତରେ ଆଉ ଥରେ ମୁଁ କହୁଛି, ବହୁତ ଖୁସି ଲାଗୁଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି ତ ବହୁତ ଭଲ ଭଲ କଥା, ଆପଣ ମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୋର ଆଶା। ଆଉ ମୋତେ ଆଗ ଆଗ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଆଉ କିଛି ବି ଭଲ ଲାଗେ, ମୋ ଶ୍ରୀଷ୍ଟି ମିଷ୍ଟି ହରକତ ଭଲ ଲାଗେ, ତ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ମୁଁ ମିଶୁଛି ଆଉ ଟିକେ ପରେ ଆପଣମାନଙ୍କ ସହିତ।
ଇଏ ଦେଖ, ମୋ ପ୍ୟାଣ୍ଟ ଦେଖ।
ଗଲା। କ'ଣ ହେଲା? ଆଉ ସରିଗଲା, ଫିନିଶ ହେଇଗଲା। ତ ଏଇଠି ସାଙ୍ଗମାନେ ଦେଖିଲେ, ଆମର ସରିଲା, ମାନେ ଏଇ ସ୍ନାକ୍ସ ଟାଇମ୍, ଟି ଟାଇମ୍ ସରିଲା। ହଜବେଣ୍ଡ ନେଇକି ବେଡ଼ରୁମ୍ ପଳେଇଲେ ଶ୍ରୀଷ୍ଟି ମିଷ୍ଟିକୁ। ଝିଅ ସେପଟେ ତାର କ'ଣ ବୁକ୍ ସବୁ ରଖାରଖି କରୁଛି, ପଢ଼ାପଢ଼ି କରିବ କହିକି। ଆଉ ଯେମିତି କହିଥିଲି, ଦେଖିଲେ ମିଷ୍ଟିର ହାତରେ ବିସ୍କେଟ୍ ପଡ଼ିଗଲା ନା, ସେ ଚଣ୍ଡି ଏଡ଼ିକି ଛୋଟଟେ ହେଇଛି, କେତେ ରାଗ ତାକୁ ଲାଗୁଛି, ମାନେ ସେ ଜମା ଆଉ ଧରିଲାନି ବିସ୍କେଟ୍, କେମିତି କାନ୍ଦୁଥିଲା ଦେଖିଲେ। ତ ମୁଁ ତାକୁ କହିଲି ସେ ଟିକେ ନେଇଯାଅ ତାକୁ, ତାର ମାଇଣ୍ଡ ଇଏ ହେଇଯିବ। ଆଉ ମୁଁ ଏଠି ଆସିଗଲି ବେଡ଼୍ ସଜାଡ଼ିବା ପାଇଁ। ଆକ୍ଚୁଆଲି କ'ଣ ହେଲା ନା, ଆଜି ସକାଳେ ହିଁ ବେଡ଼୍ ସଜାଡ଼ିକି ପକେଇଥିଲି।
ମୋ ମିଷ୍ଟି କ'ଣ କଲା ନା, 2 ନମ୍ବର କରିଦେଲା ବେଡ଼୍ ଉପରେ। ଡାଇପର୍ ଫ୍ରି ଟାଇମ୍ ଛାଡ଼ିଥିଲି। ସେ କ'ଣ କରୁଛନ୍ତି ଏମାନେ, ଏବେ ଘିରି ମାନେ ବୁଲିଲେଣି ନା, ପେଟେଇଲେଣି, ତାପରେ ଉଲ୍ଟି ପଡ଼ୁଛନ୍ତି। ତ ସେଥିପାଇଁ ଡାଇପର୍ ଖୋଲା ଛାଡ଼ିଥିଲି ତାକୁ। ସେ କ'ଣ କରିଛି, ମ୍ୟାଟ୍ ପକେଇଥିଲି, ସେ ମ୍ୟାଟ୍ରୁ ବାହାରି ଯାଇ ତଳେ ମାନେ ଝାଡ଼ା କରିଦେଇଛି। ତ ସେଇଥିପାଇଁ ମୁଁ ବେଡ଼ସିଟ୍ ବାହାର କରିଥିଲି ଆଉ ଇଏ କରିନଥିଲି, ଆଉ ଗୋଟେ ଭଲ ବେଡ଼ସିଟ୍ ପକେଇଲି। ଆଉ ବହୁତ ଦିନ ପରେ ଏମିତି ଟିକେ ପୁରା day to day life share କରିବା ପାଇଁ ଚେଷ୍ଟା କରୁଛି। ଏଠି ଝିଅ ଆସି କେମିତି ହେଉଛି, ସେ କହିଲା, "ମାମା, ଜଲ୍ଦି ଇଏ ସଜାଡ଼ି ଦିଅ, ମୁଁ ବସିକି ପଢ଼ିବି।" ଆଉ ଏଠି ଆସିଗଲି। ତାପରେ ମୁଁ ଘର ସବୁ ଓଳିଆ ଓଳେ ମାନେ ଝାଡ଼ୁ କରିବା ପାଇଁ, ସନ୍ଧ୍ୟା ଦେବା ଆଗରୁ ଝାଡ଼ୁ କରିକି ସନ୍ଧ୍ୟା ଦେଇକି ଟି ଟାଇମ୍ କରିଥିଲୁ ଆମେ। ପୁଣି ଥରେ ଦେଖନ୍ତୁ, ଏବେ କେତେ ସାରା ଅଳିଆ ବାହାରୁଛି ଏଇଠି ନା। ଦେଖିପାରୁଥିବେ, ଏତେ ସାରା ଅଳିଆ ବାହାରିଲା, କାହିଁକିନା ଝିଅ ମୋର ରହିଗଲେ ଯେଉଁଦିନ ଛୁଟିରେ, ଟ୍ୟୁସନ୍ ଫ୍ୟୁସନ୍ ନଥାଉଛି, ତ ଏଇ ଶ୍ରୀଷ୍ଟି ମିଷ୍ଟିଙ୍କ ସହିତ ମିଶିକି ଏମିତି କରୁଛି। ଘର ଦ୍ୱାରା ଟିସୁ ପେପର୍ ବାହାର କରିକି, ୱାଇପ୍ସ ବାହାର କରିକି, ଆହୁରି ଯାହା ସବୁ କରୁଛି। ଆହୁରି ଏପଟେ ସେଲ୍ଫଟା ଦେଖିପାରୁଥିବେ, ସେଇଠି ଅଳିଆ ମାନେ ଏପଟ ସେପଟ ହେଇ ପଡ଼ିଛି। ସେଇଟା ଗୋଟେ ଦିନ ମୋତେ ସଜାଡ଼ିବା ପାଇଁ ପଡ଼ିବ, ସେଲ୍ଫ ଗୁଡ଼ା ସଜାଡ଼ିବା ପାଇଁ ପଡ଼ିବ। କେତେବେଳେ ବି ଟାଇମ୍ ହେଉନି। ଦୁଇ ପିଲାଙ୍କ କାମ କରିବା ସହିତ ମୋର ଖାଆ ପିଅ ଏମିତି ସବୁ ହେଲା ବେଳକୁ ମୋତେ ବହୁତ ଥକା ଲାଗୁଛି। ମୁଁ ଶୋଇ ପଡ଼ୁଛି ବା ରେଷ୍ଟ ନେଇଯାଉଛି ଟିକେ। ଏକୁଟିଆ ହିଁ ସବୁ ମୋତେ କରିବା ପାଇଁ ପଡ଼ୁଛି।
ଇସି। ବାଜା ବଜିଲେ ଏମିତି ହଉଛୁ, ଆଉ କଣ କହିବି କହ? ତୁ ଯେତେ ଯାହା କହିଲେ ବି ମୁଁ ବାଜା ବଜେଇବି ଏକା।
ଫୋନ୍ ଆଇଲାଣି ମମିର।
ତେରି ଫୋନ୍ ତ ମୋର ଆସିଲାଣି, ରିସିଭ୍ କରୁନ। ବୁବି, ମୁଁ ବୁବୁଇ ଯାଉଛି। କିଏ ଯିବ ବୁବୁଇ? ବୁବୁଇ କିଏ ଯିବ? କିଏ ଯିବ ବୁବୁଇ? ହାତ ଟେକ।
ସୃଷ୍ଟି ଫୋନ୍ ଦେଖିକି
କିଏ ଯିବ ବୁବୁଇ? ହାତ ଟେକ, ହାତ ଟେକ। କିଏ ବୁବୁଇ ଯିବ?
କିଏ ନଉଛୁ?
ହାତ ଟେକ, କିଏ ବୁବୁଇ ଯିବ? କିଏ ଯିବ ବୁବୁଇ? ହାତ ଟେକ, ହାତ ଟେକ। କିଏ ବୁବୁଇ ଯିବ? ଏଇଠି, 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 ଏଇଠି। ମିଷ୍ଟି ଯିବ, ମିଷ୍ଟି ଯିବ, ମିଷ୍ଟି। ବୁବୁଇ ଯିବ କି ତମେ? ତମେ ଯିବ କି? ଇଏ ବୁବୁଇ ଯିବନି, ପଳାଇଲା ଏଇଠି ଭିତରେ। ତମେ ଯିବ କି ବୁବୁଇ? ଆଚ୍ଛା, ହାତ ଦିଅ। ଉଠ, ଉଠ, ଉଠ। ଆ ଆ ଆ। ତମେ ଯିବ ବେଟା ବୁବୁଇ?
ମିଷ୍ଟି, ମିଷ୍ଟି, ମିଷ୍ଟି। ମାମା।
ମାମା ଡାକୁଛନ୍ତି, ମାମା ଡାକୁଛନ୍ତି।
ମିଷ୍ଟି ମାମା, ମିଷ୍ଟି ମାମା।
ସାବଧାନ, ଶାନ୍ତି, ପ୍ରାର୍ଥନା ଆରମ୍ଭ।
ଆରେ, ସାବଧାନ ଏଇନା ହଲୁଛନ୍ତି, ସାବଧାନ ଏଇନା ହଲୁଛନ୍ତି, ପଳେଇଲା। କେତେ ମାସ ପରେ ରୁହା ହେଲା ଘରେ ଆଜି? ହୋଲ୍ ଡେ ପୁରା ସକାଳୁ ରାତି ଯାଏ। କେତେ ମାସ ପରେ?
ଏତେ 10 ଦିନ ପରେ।
ପୁରା 6 ମାସ କି 7 ମାସ ପରେ ହୋଲ୍ ଡେ ପୁରା ଦିନରୁ ରାତି ଯାଏ, ନାଇଁ କି? ହେଲେ ଆଜି ଏଗ୍ ମସଲା ରେସିପିଟା ତମ ଦ୍ୱାରା ହଉ।
ଆମକୁ କରିବା, ଆଉ କଣ କରିବା?
ମୁଁ ଟିକେ ହେଲ୍ପ କରିଦିବା।
ମୋ ସୃଷ୍ଟି ବେଟା କରିଦେବ।
ସୃଷ୍ଟି ମାମା, ସୃଷ୍ଟି ମାମା। କି କିଟା କି କି ଇଚ୍ ଇଚ୍। ଏ ଘରେ ଆଉ ଗୋଟେ ଲାଇଟ୍ ଲଗେଇ ଦଉନ। ଏପଟ ଖାଲି ଅନ୍ଧାରିଆ ଦେଖାଯାଉଛି।
ମସଲା ଢାଲା ବେଳେ ଡାକିବ ମୋତେ, ହେଲା? କ'ଣ ନାଁଟେ ଦିଅ ନା ଅଣ୍ଡା ମସଲା ହେଲା।
ମରିଚ ଫରିଚ ଟିକେ ଫଡ଼ା ଫଡ଼ା କରି ପକେଇଥିଲେ ନା।
ସିଏ ଖାଇବା ବିଚାର ହବ। ତମେ ଚିଲି ଟାଇପ୍ର କାଟିଦେଲ କି? ହଉ ଆଉ। So beautiful. ଗୋଟେ ଧନିଆ ପତ୍ର ଥିଲେ ଝାକାସ ଲାଗିଥାନ୍ତା, ଝାକାସ।
ଦେଖ, କମ୍ ମସଲା ବଟା, ମସଲା ବଟା କମ୍, ପିଆଜ ଟିକେ ଅଧିକ ଲାଗିବ।
ହଉ ହଉ, ତମେ ଯାଅ, ମିଷ୍ଟି ପାଖକୁ ଯାଅ, ମୁଁ ଇଏ କରିବି। ବନ୍ଦ କରିଦିଅ, ଯାଅ, ମୁଁ ରୁଟି ବନେଇ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆସିଗଲା ଆମର ଡିନର୍ ଟାଇମ୍। ତ ସମସ୍ତେ ମିଶିକି ଏଠି ଡିନର୍ କରୁଛୁ। ତ ବହୁତ ଦିନ ପରେ ଏମିତି ମିଶିକି, ବୋଧେ ଏଇ ନୂଆ ଚ୍ୟାନେଲ୍ରେ ଏମିତି ଭିଡ଼ିଓ, ମାନେ ମିଶିକି ଖାଇବା ଭିଡ଼ିଓ ହେଇନଥିଲା। ଆଉ ସେଠି ମୋ ଶ୍ରୀଷ୍ଟି ମିଷ୍ଟି ଡିନର୍ କରିସାରିଲେଣି, ତାଙ୍କର ବସିକି ଖେଳୁଥିଲେ। ତ ଏଠି ଆମେ ଖାଇବା ପାଇଁ ବସିଲୁ, ତ ଶ୍ରୀଷ୍ଟି ଶୁଣିଲାନି। ତ ଏଠି ତାକୁ ପାଖରେ ଧରିକି ବସିକି ଖାଇବା ପାଇଁ ପଡ଼ୁଛି। ଆଉ ସତରେ ବହୁତ ୟମି ହେଇଥିଲା। ଏକ ଚିଲି ମସଲା ଯାହା କୁହନ୍ତୁ ସେଇଟା ତ ସତରେ ବହୁତ ଟେଷ୍ଟି ରାନ୍ଧନ୍ତି। ଆଗ ବ୍ରହ୍ମପୁରରେ ଥିଲାବେଳେ ନା ବହୁତ ଟାଇମ୍ ଆମକୁ ଦେଉଥିଲେ, ରୋଷେଇବାସ ଟିକେ କରିଦେଉଥିଲେ ଗାଁରେ ଥିଲାବେଳେ ବି। ଆଉ ଧୀରେ ଧୀରେ କାମ ପ୍ରେସର୍ ଯୋଗୁଁ ସେ ବି କ'ଣ ମାନେ ଚାହିଁଲେ ବି ଇଏ କରିପାରୁନାହାନ୍ତି। ତ ଏଠି ଆମର ଡିନର୍ କମ୍ପ୍ଲିଟ୍ କରିନେଉଛୁ। ହେବ ଯଦି ଭିଡ଼ିଓ ଏଇଠି ଏଣ୍ଡ କରିବି, ନଚେତ୍ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ଜଣା ନାହିଁ। ତ ଆପଣମାନେ ବି କିଏ କ'ଣ ଡିନର୍ କଲେ କହିବେ ମୋତେ। ଆସନ୍ତୁ ଆମମାନଙ୍କ ସହିତ ଖାଇବେ। ତ ଚାଲନ୍ତୁ, ଆମେ ଖାଉଛୁ, ଦେଖି ନିଅନ୍ତୁ। କଣ କରୁଛ ଶ୍ରୀଷ୍ଟି ମାମା? କଣ କରୁଛ? ଉପୁ କରୁଛ? ଉପୁ କରୁଛ? ପିଇଦିଅ, ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, ପଛେ ପୋଛ ଦବ। ପିଇଦିଅ, ପାଣି ପିଇଦିଅ, ପାଣି, ପାଣି, ପାଣି ପିଇଦିଅ ଟିକେ, ଫୁଲି ଯାଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ଏବେ ଆସିକି 11ଟା ହେଲାଣି। କାଲି ରାତିରେ ଆଉ କିଛି ବି ଭିଡ଼ିଓ କରିନଥିଲି, ତ ଭିଡ଼ିଓଟା ଏଣ୍ଡ କରିବା ପାଇଁ ବି ମନେ ନାହିଁ। ତ ଏଠି ସେମାନଙ୍କର ଖାଇବା ହେଇସାରିଲାଣି, ପାଣି ପିଉଛନ୍ତି ସେମାନେ। ତାପରେ ଏବେ ନେବି, ଆଉ ଟିକେ ପରେ ସେମାନଙ୍କୁ ନେଇକି ଗାଧେଇବି। ଖେଳିବେ ଟିକେ ଏବେ ସେମାନେ, ତାପରେ ଯାଇକି ସେମାନଙ୍କୁ ଗାଧେଇବି। ଗାଧେଇ ଆସିଲା ପରେ ମୁହଁରେ ଗାଧେଇନି, ମୁଁ ଗାଧେଇବି। ମୋ ରୋଷେଇ ସରେଇ ସାରିଲିଣି। ଭାତ, ଟମାଟୋ ଚାରୁ, ଫୁଲକୋବି ଆଳୁ ଭଜା ଆଉ ରୁଟି ହେଇସାରିଲାଣି। ଝିଅ ତ ପଳେଇଛି ସ୍କୁଲ, ହଜବେଣ୍ଡ ବି ପଳେଇଲେଣି କାମରେ। ଆସିଲେ ସେ ଖାଇବେ, ସବୁ ଖାଇବୁ। ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭିଡ଼ିଓଟା ଏଇଠିକି ଏଣ୍ଡ କଲି। ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଟାଟା, ବାଏ ବାଏ। ମୁଁ ଟାଟା କହିଦିଅ, ଟାଟା, ଟାଟା, ଟାଟା। ମୁଁ ମିଷ୍ଟି ଖେଳୁଛି, ଦେଖାଉଛି। ମିଷ୍ଟି ରାଣୀ, ସ୍ମାଇଲ୍, ସ୍ମାଇଲ୍ ମିଷ୍ଟି ରାଣୀ। ସେପଟେ ଶ୍ରୀଷ୍ଟିର ବେଡ୍ ପଡ଼ିଛି, ତାକୁ ଆଣି ଖୁଆଇଲି। Smile, smile. ତ ରଖୁଛି ସାଙ୍ଗମାନେ, ମିଶି ଆପଣ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ ମୋର। ତ ଆଉ ବେଶୀ ଆଣୁନି, ସେ ନଙ୍ଗୁ ଫଙ୍ଗୁ ହେଇଛି, ପଳେଇ ଆସିବ। ତ ରହିଲି, ମିଶି ଆପଣ ଗୋଟେ ନୂଆ video. Tata, bye bye, take care.